ଅଲିମ୍ପିକ୍ସରେ ଖେଳି ଗୋଲ୍ଡ ମେଡାଲ ହାସଲ କରିବା କିଛି କମ୍ କଥା ନୁହେଁ। ଗୋଟିଏ ବଡ଼ ସଫଳତା, ଯାହା ଦେଶବାସୀଙ୍କୁ ବି ଗର୍ବିତ କରାଏ। କିନ୍ତୁ ସେହି ଗୋଲ୍ଡ ମେଡାଲ କାହା ପାଇଁ ସମସ୍ୟାର କାରଣ ବି ହୋଇଯାଇଛି। ଆପଣ ଭାବୁଥିବେ, ଏହା କିଭଳି ସମ୍ଭବ? ବୟସ ମାତ୍ର 14 ବର୍ଷ। ଏତେ କମ୍ ବୟସରେ ଝିଅଟିଏ ଟୋକିଓରୁ ଜିଣିଲେ ସ୍ଵର୍ଣ ପଦକ। ସ୍ଵର୍ଣ ପଦକ ଜିତିବାର ଖୁସି ଅଳ୍ପ ଦିନରେ ଚିନ୍ତାର କାରଣ ବି ହୋଇଗଲା। ଲୋକଙ୍କ ଶୁଭେଚ୍ଛା ସମସ୍ୟାରେ ପରିଣତ ହୋଇଗଲା। ଏ ହେଉଛନ୍ତି ଚୀନର ଡାଇଭିଂ ଷ୍ଟାର କ୍ୱାନ୍ ହଙ୍ଗଚାନ୍। ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। କ୍ୱାନଙ୍କ ନିଜ ସହର ସମେତ ଗାଁ ପାଲଟି ଯାଇଛି ଜନସମୁଦ୍ର। ଆଉ ଯେଉଁଠି ପ୍ରତିଦିନ 2000ରୁ ଅଧିକ ଲୋକ ଶୁଭେଚ୍ଛା ଦେବା ପାଇଁ ଆସୁଥିବା ବେଳେ ସାଧାରଣରେ ଏହା ଏକ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଥିବା ଦେଖାଯାଉଛି। ଅନ୍ୟପକ୍ଷରେ କ୍ୱାନଙ୍କ ବାପା ୱେନମା ହେଉଛନ୍ତି ଜଣେ କମଳା ଚାଷୀ। କ୍ଷେତରେ କମଳା ଚାଷ କରନ୍ତି। ସେ ନିଜ ଝିଅଙ୍କ ପାଇଁ ଗାଁରେ ହେଉଥିବା ଅସମ୍ଭବ ଭିଡ଼କୁ ଦେଖି ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ଦୂରରୁ ରହି ଝିଅକୁ ଶୁଭେଚ୍ଛା ଜଣାଅ। ଏଥିପାଇଁ ତାଙ୍କ ଗାଁକୁ ନ ଆସିବାକୁ ବି ସେ ବିନମ୍ର ନିବେଦନ କରିଛନ୍ତି। ଖାଲି ଏତିକି ନୁହେଁ, କ୍ୱାନଙ୍କୁ ମାଗଣାରେ ଜମି ଓ ଭାରତୀୟ ମୁଦ୍ରାରେ ପ୍ରାୟ 23 ଲକ୍ଷ ଟଙ୍କା ଅଫର ମିଳିବା ପରେ କ୍ୱାନ୍ ଓ ୱେନେ କହିଛନ୍ତି ଯେ ତାଙ୍କୁ କେବଳ ସମ୍ମାନ ଦରକାର, ଲୋକେ ତାହା ଗାଁକୁ ନ ଆସି ମଧ୍ୟ ଦେଇପାରିବେ। ଆଉ ଏଭଳି ଭିଡ଼କୁ ଦୃଷ୍ଟିରେ ରଖି ଗାଁ ମୁଖିଆ ସମ୍ପୃକ୍ତ ଅଞ୍ଚଳକୁ ଏକ ପ୍ରକାର ସିଲ୍ କରିଦେଇଥିବା ମଧ୍ୟ ସ୍ଥାନୀୟ ରିପୋର୍ଟରୁ ଜଣାପଡ଼ିଛି। କମ୍ ବୟସରେ ଡାଇଭିଂ ଷ୍ଟାର କ୍ୱାନ୍ ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିବା ପରେ ବିଶ୍ୱବ୍ୟାପୀ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବଢ଼ିଯାଇଛି। ଫଳରେ ଚୀନର ଗୁଆଙ୍ଗଡୋଙ୍ଗରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। କ୍ୱାନଙ୍କୁ ଶୁଭେଚ୍ଛା ଜଣାଇବା ଓ କ୍ୱାନଙ୍କ ସହ ସେଲ୍ଫି ନେବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଖାଲି ଏତିକି ନୁହେଁ, ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। କିଛି ଲୋକ ମେମୋରି ଭାବେ ରଖିବାକୁ ତାଙ୍କ ବାରିରୁ ଏମିତିକି ପଣସ ବି ତୋଳି ନେଇଛନ୍ତି। ଆଉ ସେପଟେ ତାଙ୍କ ମା ଘରେ ଅସୁସ୍ଥ ହୋଇପଡ଼ିଛନ୍ତି। ଏ ସମସ୍ତ କାରଣରୁ ସମ୍ପୃକ୍ତ ଅଞ୍ଚଳରେ ଶବ୍ଦ ପ୍ରଦୂଷଣ ବଢ଼ିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହୁଛି। ଏପଟେ କୋଭିଡ ସଂକ୍ରମଣ ଆଶଙ୍କା ବି ରହିଛି। ତେଣୁ ଭିଡ଼ ନ ଜମାଇବା ପାଇଁ ଲୋକଙ୍କୁ ନିବେଦନ କରିବା ସହ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଭିଡ଼ ଫଳରେ କ୍ୱାନଙ୍କ ଗାଁ ବୟସ୍କ ଲୋକମାନେ ରାତିରେ ଭଲ ଭାବେ ଶୋଇପାରୁନାହାନ୍ତି। ଚୀନର ସୋସିଆଲ ମିଡିଆ ଓ ପ୍ରମୁଖ ଗଣମାଧ୍ୟମରେ ଏ ଖବରକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।